ଜୀବନରେ ସମସ୍ତେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, କାହିଁକି ନା ଟଙ୍କା ବିନା ବଞ୍ଚିବା ଅସମ୍ଭବ। ଆମର ମଧ୍ୟ ନିଶ୍ଚୟ ସ୍ୱପ୍ନ ଅଛି କି କୋଟିପତି ବନିବା, ମିଲିୟନର ବନିବା। କିନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି ଅନେକ କୋଟିପତି ଦୈନିକ କେଉଁ ସବୁ ଅଭ୍ୟାସ କରନ୍ତି, ତାଙ୍କର ଡେଲି ରୁଟିନ୍ କ'ଣ। ସଫଳ କୋଟିପତିମାନେ କୋଟିପତି ମାନ୍ୟତା ପାଇବା ପାଇଁ ଅନୁଶାସନକୁ ବହୁତ ଗୁରୁତ୍ୱ ଦିଅନ୍ତି। ଚାଲନ୍ତୁ, ସେଗୁଡ଼ିକ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ଯାହା ଆମକୁ କୋଟିପତି ବନିବାରେ ସାହାଯ୍ୟ କରିବ। ଏଥିରେ ଆମେ 10ଟି ପଏଣ୍ଟସ୍ ନେଇଛୁ। ସେଇ ପ୍ରତ୍ୟେକ ପଏଣ୍ଟସକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। କୋଟିପତିମାନେ ସାଧାରଣତଃ ଦୈନନ୍ଦିନ ଅଭ୍ୟାସ ଦୃଢ଼ତାର ସହ ପାଳନ କରନ୍ତି ଓ ନିୟମିତ ପାଳନ କରନ୍ତି। କୋଟିପତିମାନେ ସାଧାରଣତଃ ଦୈନନ୍ଦିନ ଅଭ୍ୟାସ ଦୃଢ଼ତାର ସହ ପାଳନ କରନ୍ତି ଓ ନିୟମିତ ପାଳନ କରନ୍ତି, ଯାହା ସେମାନଙ୍କୁ ସଫଳତା ପାଇଁ ସହାୟକ ହୋଇଥାଏ। ସେଇ ଅଭ୍ୟାସ ଗୁଡ଼ିକ ସବୁ କ'ଣ? ଆମର ପ୍ରଥମ ପଏଣ୍ଟ ହେଉଛି ସ୍ମାର୍ଟ ଲକ୍ଷ୍ୟ ନିର୍ଦ୍ଧାରଣ କରିବା। ସ୍ମାର୍ଟ ଗୋଲରେ ଆମର ପ୍ରଥମ ଅକ୍ଷର ହେଉଛି ଏସ୍। ଏସ୍ର ଅର୍ଥ ହେଉଛି ସ୍ପେସିଫିକ୍। ସ୍ପେସିଫିକ୍ ମାନେ ନିର୍ଦ୍ଦିଷ୍ଟ। ଆମର ଲକ୍ଷ୍ୟ ନିର୍ଦ୍ଦିଷ୍ଟ ହେବାର ଅଛି। ନିର୍ଦ୍ଦିଷ୍ଟ ମାନେ ଆପଣ କ'ଣ ହାସଲ କରିବାକୁ ଚାହାନ୍ତି, କାହିଁକି ତାହା ହାସଲ କରିବାକୁ ଚାହାନ୍ତି, ଏହା ସ୍ପଷ୍ଟ ହେବାର ଅଛି। ଯଦି ଆପଣ କୋଟିପତି ହେବାକୁ ଚାହାନ୍ତି, ତେବେ ଏହାର ମଧ୍ୟ ଉତ୍ତର ରହିବା ଆବଶ୍ୟକ ଯେ ଆପଣ କାହିଁକି କୋଟିପତି ହେବାକୁ ଚାହାନ୍ତି। ଏସ୍ ପରେ ଆସିଲା ଏମ୍। ଏମ୍ର ଅର୍ଥ ହେଉଛି ମେଜରେବୁଲ୍, ତାହା ମାପଯୋଗ୍ୟ ହେବା ଆବଶ୍ୟକ। ନେକ୍ସଟ ଆସିଲା ଏ। ଏର ଅର୍ଥ ହେଉଛି ଆଟେନେବୁଲ୍, ମାନେ ତାହା ଉପଲବ୍ଧ ହେବାର ଅଛି। ଆପଣ ଯେଉଁ ଲକ୍ଷ୍ୟ ସ୍ଥିର କରିଛନ୍ତି, ତାହା ଉପଲବ୍ଧ ହେବାର ଅଛି। ନେକ୍ସଟ ଆସିଲା ଆର୍। ଆର୍ ଅର୍ଥ ହେଉଛି ରିଅଲିଷ୍ଟିକ୍। ଆପଣଙ୍କର ଲକ୍ଷ୍ୟ ବାସ୍ତବବାଦୀ ହେବା ଆବଶ୍ୟକ। ନେକ୍ସଟ ଆସିଲା ଟି। ଟିର ଅର୍ଥ ହେଉଛି ଟାଇମ୍ ବାଉଣ୍ଡ, ସମୟ ସୀମା। ଆପଣ ସେହି ଲକ୍ଷ୍ୟକୁ କେତେ ଦିନ ମଧ୍ୟରେ, କେତେ ମାସ ମଧ୍ୟରେ, କେତେ ବର୍ଷ ମଧ୍ୟରେ, କେଉଁ ତାରିଖରେ ତାହା ହାସଲ କରିବାକୁ ଚାହାନ୍ତି, ତାହା ଲିପିବଦ୍ଧ ହେବା ଜରୁରୀ। ଏହିପରି ଆପଣଙ୍କର ଲକ୍ଷ୍ୟ ସ୍ମାର୍ଟ ଗୋଲ୍ ନିର୍ଦ୍ଧାରିତ ହେବା ଆବଶ୍ୟକ। ଏହା ସହ ସେମାନେ ଦୀର୍ଘକାଳୀନ ଦର୍ଶନ କରନ୍ତି। ଦୀର୍ଘକାଳୀନ ଦର୍ଶନର ଅର୍ଥ ହେଉଛି ଭବିଷ୍ୟତରେ କେଉଁଠାରେ ରହିବାକୁ ଚାହାନ୍ତି, ତାହା ସେମାନେ ସ୍ପଷ୍ଟ ଦର୍ଶନକୁ ବ୍ୟାଖ୍ୟା କରନ୍ତି। ପ୍ରାୟତଃ ସେମାନେ ଆଗାମୀ 5 ବର୍ଷ, 10 ବର୍ଷ ପରେ ସେମାନେ କ'ଣ କରୁଥିବେ, ସେମାନଙ୍କର ଜୀବନ କିପରି ଚାଲିଥିବ, ତାହା ସେମାନେ ଦେଖିପାରନ୍ତି। ସେମାନେ ସ୍ୱଳ୍ପକାଳୀନ ମାଇଲ ଖୁଣ୍ଟ ଗୁଡ଼ିକ ସେଟ୍ କରନ୍ତି। ଅଗ୍ରଗତିକୁ ଟ୍ରାକ୍ କରିବା ପାଇଁ ସେମାନେ ଦୀର୍ଘକାଳୀନ ଲକ୍ଷ୍ୟକୁ ଛୋଟ ଛୋଟ ଲକ୍ଷ୍ୟରେ ପରିଣତ କରନ୍ତି। ଲକ୍ଷ୍ୟକୁ ଛୋଟ ଛୋଟ କରି ଭାଙ୍ଗିବା ଦ୍ୱାରା ସେଗୁଡ଼ିକ ହାସଲ କରିବା ସହଜ ହୋଇଥାଏ। ଏଣୁ ଆମର ଲକ୍ଷ୍ୟ ଯଦି ବହୁତ ବଡ଼, ତାହା ପରିଚାଳନା ଯୋଗ୍ୟ କରିବାକୁ ସ୍ୱଳ୍ପ ମିଆଦୀ ଲକ୍ଷ୍ୟରେ ଭାଙ୍ଗନ୍ତୁ। ଏଣ୍ଡ ଗୋଲ୍ ପାଇବାକୁ ହେଲେ ଆମକୁ ପ୍ରୋସେସ୍ ଗୋଲ୍ ଉପରେ ଧ୍ୟାନ ଦେବାକୁ ହେବ। ଅନେକ କ'ଣ କରନ୍ତି ନା, ନିଜର ଲକ୍ଷ୍ୟକୁ କାହାକୁ କୁହନ୍ତି ନାହିଁ, ତାହା ମନରେ ହିଁ ରଖନ୍ତି। ଏପରିକି ତାହା କାଗଜରେ ମଧ୍ୟ ଲେଖିକି ରଖନ୍ତି ନାହିଁ। କିନ୍ତୁ ଏହା ହେଉଛି ସବୁଠାରୁ ବଡ଼ ଭୁଲ। ଆମକୁ ଆମର ଲକ୍ଷ୍ୟକୁ କାଗଜରେ ଲେଖିବା ନିହାତି ଆବଶ୍ୟକ। କାଗଜରେ ଲେଖିବା ଦ୍ୱାରା କ'ଣ ହୁଏ କି, ଯଦି କାଗଜରେ ଲେଖି ଆମ ଆଖି ସାମ୍ନାରେ ଲଗେଇଥିବା, ତେବେ ସେଇ ଲକ୍ଷ୍ୟ ଗୁଡ଼ିକ ସବୁବେଳେ ଆମ ଆଖି ସାମ୍ନାରୁ ଦୂରକୁ ଯିବ ନାହିଁ। କୋଟିପତିମାନେ ସେମାନଙ୍କର ଲକ୍ଷ୍ୟ ଗୁଡ଼ିକ ସବୁ ଲେଖନ୍ତି, ଯାହା ପ୍ରତିବଦ୍ଧତା ଏବଂ ଉତ୍ତରଦାୟିତ୍ୱ ବଢ଼ାଇଥାଏ। ପରିବର୍ତ୍ତିତ ପରିସ୍ଥିତି କିମ୍ବା ନୂତନ ସୁଯୋଗ ସହିତ ସମ୍ମାନିତ ରହିବାକୁ ସେମାନେ ବାରମ୍ବାର ସମୀକ୍ଷା କରନ୍ତି ଏବଂ ସ୍ଥିର କରନ୍ତି। ସମୀକ୍ଷା କରିବା ଦ୍ୱାରା ସେମାନେ ଜାଣିପାରନ୍ତି କ'ଣ ସବୁ କିପରି ସଂଶୋଧନ କରିବାକୁ ହେବ ଓ ନିଜର ବେଗକୁ କେତେ ବଢ଼େଇବାକୁ ପଡ଼ିବ। ମିଲିୟନିୟର ମାନେ ସେମାନଙ୍କର ଲକ୍ଷ୍ୟକୁ ଗୁରୁତ୍ୱ ଏବଂ ପ୍ରଭାବ ଉପରେ ଆଧାର କରି ପ୍ରାଥମିକତା ଦିଅନ୍ତି। ଯାହା ଅଧିକ ଅଗ୍ରଗତି କରିବ, ତାହା ଉପରେ ଧ୍ୟାନ ଦିଅନ୍ତି। ଉତ୍ତରଦାୟିତ୍ୱ ପାଇଁ ସେମାନେ ପ୍ରାୟତଃ ବିଶ୍ୱସ୍ତ ପରାମର୍ଶଦାତା କିମ୍ବା ସାଥୀମାନଙ୍କ ସହିତ ସେମାନଙ୍କର ଲକ୍ଷ୍ୟ ବାଣ୍ଟନ୍ତି। ଏପରି କାହିଁକି କରନ୍ତି, ଆପଣ ଜାଣିଛନ୍ତି? କାହିଁକି ନା ନିଜର ବିଶ୍ୱସ୍ତ ଲୋକଙ୍କୁ କହିବା ଦ୍ୱାରା ସେମାନେ ବେଳେବେଳେ ଆମକୁ ମନେ ପକାଇ ଦିଅନ୍ତି। କୋଟିପତିମାନେ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଓ ସେମାନଙ୍କ ପ୍ରେରଣାକୁ ଦୃଢ଼ କରିବା ପାଇଁ ଅନେକ ଭିଜୁଆଲାଇଜେସନ କୌଶଳ ସେମାନେ ଅଭ୍ୟାସ କରନ୍ତି। ଏହି କୌଶଳ ଗୁଡ଼ିକ କାର୍ଯ୍ୟକାରୀ କରି କୋଟିପତିମାନେ ସଫଳତା ପାଇଁ ଏକ ସ୍ୱଚ୍ଛ ରୋଡ ମ୍ୟାପ୍ ସୃଷ୍ଟି କରନ୍ତି ଏବଂ ସେମାନଙ୍କର ଲକ୍ଷ୍ୟ ହାସଲ ଉପରେ ନିଜର ଧ୍ୟାନ ବଜାୟ ରଖନ୍ତି। ବର୍ତ୍ତମାନ ଆମେ ଜାଣିବା ମିଲିୟନର ମାନେ କାହିଁକି ଶୀଘ୍ର ଉଠନ୍ତି। ସକାଳ ସମୟ ସାଧାରଣତଃ ଶାନ୍ତ ହୋଇଥାଏ, ଯାହା ବିନା ଧ୍ୟାନରେ ଧ୍ୟାନ ଦେବା ପାଇଁ ଆମକୁ ସୁଯୋଗ ଦେଇଥାଏ। ସକାଳ ସମୟରେ ଆମେ ଯାହା କରିବା, ସେଥିରେ ଅଧିକ ଧ୍ୟାନ ଦେଇପାରିବା, ଯାହା ଆମର ଉତ୍ପାଦକତା ବୃଦ୍ଧି କରିବ। ସେମାନେ ସେମାନଙ୍କର ଦିନ ଯୋଜନା କରିବା, ପ୍ରାଥମିକତା ସ୍ଥିର କରିବା ଏବଂ ସେମାନଙ୍କର ଲକ୍ଷ୍ୟ ଉପରେ ପ୍ରତିଫଳିତ କରିବା ପାଇଁ ସମୟକୁ ଯୋଜନା କରି ତାହା ସମୟକୁ ଠିକ୍ ଭାବେ ନିବେଶ କରିପାରିବେ। ଅନେକ ଶାରୀରିକ ସୁସ୍ଥତା ପାଇଁ ପ୍ରାରମ୍ଭିକ ଘଣ୍ଟା ବ୍ୟାୟାମ କରିବାରେ ବ୍ୟବହାର କରନ୍ତି, ଯାହା ଶକ୍ତି ଏବଂ ମାନସିକ ସ୍ୱଚ୍ଛତା ବଢ଼ାଇଥାଏ। ମିଲେନିୟର ମାନେ ଏକ୍ସରସାଇଜ ନିରନ୍ତର କରନ୍ତି। ସେମାନେ ସ୍ଥିର ରୁଟିନ୍ ପ୍ରସ୍ତୁତ କରନ୍ତି, ଯାହା ସେମାନଙ୍କୁ ସକାଳର ନିତ୍ୟକର୍ମ ପ୍ରତିଷ୍ଠା କରିବା ପାଇଁ ଅନୁଶାସନ ଏବଂ ଗଠନର ଭାବନା ସୃଷ୍ଟି କରେ। ଶିକ୍ଷା ଏବଂ ବିକାଶ କ୍ଷେତ୍ରରେ ଶୀଘ୍ର ଉଠୁଥିବା ବ୍ୟକ୍ତିମାନେ ଦିନ ବ୍ୟସ୍ତ ହେବା ପୂର୍ବରୁ ପଢ଼ିବା କିମ୍ବା ବ୍ୟକ୍ତିଗତ ବିକାଶ ପାଇଁ ସମୟ ଉତ୍ସର୍ଗ କରନ୍ତି। ଦୁନିଆ ଶୋଇବା ସମୟରେ ସେମାନେ ନିଜର କର୍ମ କରିବା ଶେଷ କରନ୍ତି। ସକାଳର ଶାନ୍ତ ସମୟର ମୂଲ୍ୟକୁ ସେମାନେ ଭଲ ଭାବରେ ବୁଝନ୍ତି। ସକାଳର ଶାନ୍ତ ସମୟରେ ମାନସିକ ସୁସ୍ଥତା ନିମନ୍ତେ ସେମାନେ ଧ୍ୟାନ କରନ୍ତି। ଏହା ସେମାନଙ୍କୁ ଏକ ସକାରାତ୍ମକ ମାନସିକତାକୁ ପ୍ରୋତ୍ସାହିତ କରେ। ଏ କଥା ମୁଁ ଆପଣଙ୍କୁ ଟିକେ ଆଗରୁ କହିଛି। ଶୀଘ୍ର ଉଠିବା ସେମାନଙ୍କୁ ଏକ ପ୍ରତିଯୋଗିତାମୂଳକ ସୁବିଧା ଦେବା ସହିତ ଏହା ସେମାନଙ୍କୁ କାର୍ଯ୍ୟ ଏବଂ ଆହ୍ୱାନ ଉପରେ ଗୁରୁତ୍ୱ ନିମନ୍ତେ ସୁଯୋଗ ଦେଇଥାଏ। ଶୀଘ୍ର ଉଠିବା ଦ୍ୱାରା କୋଟିପତିମାନେ ସେମାନଙ୍କର ସମୟକୁ ସର୍ବାଧିକ କରନ୍ତି ଏବଂ ବାକି ଦିନ ପାଇଁ ଏକ ଉତ୍ପାଦକକାରୀ ସ୍ୱର ସ୍ଥିର କରନ୍ତି। ସେମାନେ ପ୍ରାୟତଃ ଗଠନ ସାମଗ୍ରୀ ଉପରେ ଧ୍ୟାନ ଦିଅନ୍ତି, ଯାହା ସେମାନଙ୍କର ଜ୍ଞାନ ଏବଂ କୌଶଳ ବଢ଼ାଇଥାଏ। ବ୍ୟକ୍ତିଗତ ଅର୍ଥ ବିନିଯୋଗ ରଣନୀତି, ଧନ ପରିଚାଳନା ଏବଂ ବଜେଟ୍ ଉପରେ ସେମାନେ ଧ୍ୟାନ ଦିଅନ୍ତି। ଆତ୍ମବିକାଶ ନିମନ୍ତେ ଉତ୍ପାଦକତା, ସମୟ ପରିଚାଳନା ଏବଂ ବ୍ୟକ୍ତିଗତ ଅଭିବୃଦ୍ଧି ଉପରେ ସେମାନେ ଅନେକ ପୁସ୍ତକ ପଢ଼ନ୍ତି, ଅନେକ ସେମିନାରରେ ଯୋଗ ଦିଅନ୍ତି, ଅନେକ ମେଣ୍ଟରସିପ୍ ଖୋଜନ୍ତି, ଯାହାଙ୍କ ପରାମର୍ଶରେ ସେମାନେ ଆଗକୁ ବଢ଼ନ୍ତି। ଅନେକ ସମୟରେ ସେମାନେ ସଫଳ ବ୍ୟକ୍ତିଙ୍କ କାହାଣୀ ପଢ଼ନ୍ତି। ଏହା ସଫଳ ବ୍ୟକ୍ତିଙ୍କ ଅନୁଭୂତିରୁ କିଛି ଶିଖିବା ପାଇଁ ଆମକୁ ସୁଯୋଗ ଦେଇଥାଏ। ଅର୍ଥନୀତି ଏବଂ ବଜାର ଧାରା, ଏହା କ'ଣ? ଅର୍ଥନୈତିକ ନୀତି ଏବଂ ବଜାରର ଗତିଶୀଳତା ସେମାନେ ବୁଝନ୍ତି। ଏହାଦ୍ୱାରା କିପରି ପଦକ୍ଷେପ ଗ୍ରହଣ କରିବାକୁ ହେବ, ତାହା ସେମାନେ ସ୍ଥିର କରନ୍ତି। ସାଇକୋଲୋଜି ଏବଂ ମାଇଣ୍ଡସେଟ୍। କୋଟିପତିମାନଙ୍କ ପାଇଁ ସାଇକୋଲୋଜି ଏବଂ ମାଇଣ୍ଡସେଟ୍ କିପରି ଭୂମିକା ନିଭାଇଥାଏ? ସାଇକୋଲୋଜି ଏବଂ ମାଇଣ୍ଡସେଟ୍ ଦ୍ୱାରା ସେମାନେ ମାନବ ଆଚରଣ, ପ୍ରେରଣା ଏବଂ ମାନସିକ ସ୍ଥିରତାର ଅନ୍ତର୍ନିହିତ ସୂଚନା ଜାଣିପାରନ୍ତି। ଏହା ସହିତ ସାମ୍ନାରେ ଥିବା ଲୋକ କ'ଣ ଭାବୁଛି, ତାଙ୍କୁ ଆବଶ୍ୟକତା କ'ଣ ରହିଛି, ସେଇ କଥା ସେମାନେ ଭଲ ଭାବରେ ଜାଣିପାରନ୍ତି। ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ନିମନ୍ତେ ଶାରୀରିକ ସୁସ୍ଥତା, ପୁଷ୍ଟିକର ଖାଦ୍ୟ ଏବଂ ମାନସିକ ସୁସ୍ଥତା ଉପରେ ସେମାନେ ଗୁରୁତ୍ୱ ଦିଅନ୍ତି। ଟେକ୍ନୋଲୋଜି ଏବଂ ଇନୋଭେସନ୍, ଏହା କ'ଣ? ଟେକ୍ ଟ୍ରେଣ୍ଡ ଏବଂ ଅଗ୍ରଗତି ଉପରେ କୋଟିପତିମାନେ ସର୍ବଦା ଅପଡେଟ୍ ରୁହନ୍ତି। ଏହିପରି ଅପଡେଟ୍ ରହିବା ଦ୍ୱାରା ସେମାନେ ଶିଳ୍ପ ଉପରେ ଯେଉଁ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି, ତାହାକୁ ସେମାନେ ଏଡ଼ାଇ ପାରନ୍ତି। ଏହି ବିଷୟଗୁଡ଼ିକ ସହିତ ଜଡ଼ିତ ହୋଇ କୋଟିପତିମାନେ କ୍ରମାଗତ ଭାବରେ ସେମାନଙ୍କର ଜ୍ଞାନକୁ ବିସ୍ତାର କରନ୍ତି ଏବଂ ସଫଳତା ପାଇଁ ସେମାନଙ୍କ ରଣନୀତିକୁ ପରିଷ୍କାର କରନ୍ତି। କୋଟିପତିମାନେ ନେଟୱାର୍କିଂକୁ କାହିଁକି ପ୍ରାଧାନ୍ୟ ଦିଅନ୍ତି? ଚାଲନ୍ତୁ, ସେଗୁଡ଼ିକ ଆମେ ଆଲୋଚନା କରିବା। ସଂଯୋଗ ନିର୍ମାଣ ନୂତନ ବ୍ୟବସାୟ ସୁଯୋଗ, ସହଭାଗିତା ଏବଂ ସହଯୋଗକୁ ନେଇପାରେ। ତେଣୁ କୋଟିପତିମାନେ ସର୍ବଦା ସୁଯୋଗ ଖୋଜନ୍ତି, ତା ସହିତ ସହଭାଗିତା ଓ ସହଯୋଗକୁ ଗୁରୁତ୍ୱ ଦିଅନ୍ତି। ସେମାନେ ସର୍ବଦା ଜ୍ଞାନ ବାଣ୍ଟନ୍ତି, ଯାହା ନେଟୱାର୍କିଂ ଧାରଣା, ଅନ୍ତର୍ଦୃଷ୍ଟି ଏବଂ ଶିଳ୍ପ ଧାରା ଆଦାନ ପ୍ରଦାନ ପାଇଁ ଅନୁମତି ଦିଏ। ଏହା ନିଷ୍ପତ୍ତି ନେବାର ଶକ୍ତି ମଧ୍ୟ ବଢ଼ାଇଥାଏ। ସପୋର୍ଟ ସିଷ୍ଟମ ପାଇଁ ସେମାନେ ସମାନ ଚିନ୍ତାଧାରା ବିଶିଷ୍ଟ ବ୍ୟକ୍ତିମାନଙ୍କର ଏକ ନେଟୱାର୍କ ରହିବା ଗୁରୁତ୍ୱ ଦିଅନ୍ତି। ଏହା ଚ୍ୟାଲେଞ୍ଜ ସମୟ ଉତ୍ସାହ ଏବଂ ପରାମର୍ଶ ପ୍ରଦାନ କରିଥାଏ। ବର୍ଦ୍ଧିତ ଭିଜିବିଲିଟି, ଏହା ନେଟୱାର୍କିଂ ଓ ବ୍ୟକ୍ତିଗତ ବ୍ରାଣ୍ଡ ନିର୍ମାଣ କରିବାରେ ସାହାଯ୍ୟ କରେ ଏବଂ ସେମାନଙ୍କ ଶିଳ୍ପ ମଧ୍ୟରେ ଦୃଶ୍ୟ ମାନ୍ୟତା ବଢ଼ାଏ। ଉଚ୍ଚ ଆକ୍ସେସ୍ ମାଧ୍ୟମରେ ସଂଯୋଗ ଗୁଡ଼ିକ ଅର୍ଥ, ପ୍ରତିଭା ଏବଂ ପାରଦର୍ଶିତା ସହିତ ଉତ୍ସଗୁଡ଼ିକୁ ପ୍ରବେଶ ପ୍ରଦାନ କରିପାରିବ। ମାର୍କେଟ ଇନସାଇଟ୍ସ, ଏହା କ'ଣ? ଏହି ନେଟୱାର୍କିଂ କୋଟିପତିମାନଙ୍କୁ ସାଥୀ ପରିବର୍ତ୍ତନ ମାଧ୍ୟମରେ ବଜାର ପରିବର୍ତ୍ତନ ଏବଂ ଗ୍ରାହକଙ୍କ ଆବଶ୍ୟକତା ବିଷୟରେ ଅବଗତ ରହିବାକୁ ସାହାଯ୍ୟ କରେ। ବ୍ୟକ୍ତିଗତ ଅଭିବୃଦ୍ଧି ମାଧ୍ୟମରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ସହ ଜଡ଼ିତ ହେବାର ବ୍ୟକ୍ତିଗତ ବିକାଶକୁ ଉତ୍ସାହିତ କରିଥାଏ ଏବଂ ଦୃଷ୍ଟିକୋଣକୁ ବିସ୍ତାର କରିଥାଏ। ସକ୍ରିୟ ଭାବରେ ନେଟୱାର୍କିଂ କରି ସେମାନେ ସମ୍ପତ୍ତିରେ ନିବେଶକୁ ପ୍ରାଧାନ୍ୟ ଦିଅନ୍ତି, ଯାହା ଷ୍ଟକ୍, ରିଏଲ୍ ଷ୍ଟେଟ୍ କିମ୍ବା ମ୍ୟୁଚୁଆଲ ଫଣ୍ଡ ବ୍ୟବସାୟ ପରି ପାସିଭ୍ ଆୟ ସୃଷ୍ଟି କରିବାକୁ ସାହାଯ୍ୟ କରେ। ଜରୁରୀକାଳୀନ ପାଣ୍ଠି ନିର୍ମାଣ କରିବାକୁ ସେମାନେ ଗୁରୁତ୍ୱ ଦିଅନ୍ତି। ଏହି ଜରୁରୀକାଳୀନ ପାଣ୍ଠିର ରକ୍ଷଣାବେକ୍ଷଣ କରିବା ଦ୍ୱାରା ତାହା ଅପ୍ରତ୍ୟାଶିତ ଘଟଣା ଗୁଡ଼ିକରେ ଆର୍ଥିକ ସୁରକ୍ଷା ସୁନିଶ୍ଚିତ କରେ। ସେମାନେ ବୃତ୍ତିଗତ ପରାମର୍ଶ ଖୋଜନ୍ତି। ନିବେଶ, ଟିକସ ରଣନୀତି ଏବଂ ଧନ ପରିଚାଳନାରେ ପାରଦର୍ଶିତା ପାଇଁ ଅନେକ ଆର୍ଥିକ ପରାମର୍ଶଦାତାଙ୍କୁ ପରାମର୍ଶ କରନ୍ତି। କୋଟିପତିମାନେ ଅଭିବୃଦ୍ଧି ଉପରେ ଧ୍ୟାନ ଦିଅନ୍ତି, ଯାହାଦ୍ୱାରା ସେମାନେ ବ୍ୟକ୍ତିଗତ ବିକାଶ ଏବଂ ବ୍ୟବସାୟ ସୁଯୋଗ ପାଇଁ ପାଣ୍ଠି ବଣ୍ଟନ କରନ୍ତି, ଯାହା ସେମାନଙ୍କର ଆୟ ବଢ଼ାଇଥାଏ। ପଏଣ୍ଟ ନମ୍ବର 2, ପ୍ରାରମ୍ଭିକ ବୃଦ୍ଧି କରିବା। କୋଟିପତିମାନେ ଉତ୍ପାଦନ ବୃଦ୍ଧି ଅନେକ କାମ ଆରମ୍ଭ କରନ୍ତି ଓ ସେଗୁଡ଼ିକ କିପରି ବୃଦ୍ଧି ହେବ, ସେ ନେଇ ଅନେକ ଚେଷ୍ଟା କରନ୍ତି। ସେମାନେ କେବେ ମଧ୍ୟ ଗୋଟିଏ ଇନକମ୍ ସୋର୍ସରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତା ମାନେ ସେମାନେ ଜଣେ ଜଣେ ଲୋଭୀ, ଆପଣ ଏହା ଭାବୁଛନ୍ତି ନା?
ନା, ସେମାନେ ଏହା ଜାଣନ୍ତି ଯେ ମଲ୍ଟି ଇନକମ୍ ସୋର୍ସ ହିଁ ଅଧିକ ଅର୍ଥ ସୃଷ୍ଟି କରିବାରେ ସାହାଯ୍ୟ କରିବ। ଆପଣ ନିଶ୍ଚୟ ଦେଖିଥିବେ, ରତନ ଟାଟା ସାର୍ ସରକାର ସାହାଯ୍ୟ କରିବା ପୂର୍ବରୁ କିପରି ସାହାଯ୍ୟ କରିବାକୁ ସର୍ବପ୍ରଥମେ ଠିଆ ହୁଅନ୍ତି ଓ କୋଟି କୋଟି ଟଙ୍କା ଦେଇ ସହାୟତା ପ୍ରଦାନ କରନ୍ତି। ଟଙ୍କା ଅଧିକ ହେଲେ ଲୋକ ଲୋଭୀ ହୁଅନ୍ତି ନାହିଁ, ବରଂ ସେମାନେ ଏହା ଭାବନ୍ତି କି ଅଧିକ ଟଙ୍କା ହେଲେ ଅଧିକ ସମାଜ ଉଦ୍ଧାର ପାଇଁ ତାହା ବ୍ୟବହାର କରାଯାଇପାରିବ ଏବଂ ସେମାନେ ମଧ୍ୟ ସେହିପରି ସମାଜ ଉଦ୍ଧାର ପାଇଁ ସେଇ ଟଙ୍କାକୁ ବ୍ୟବହାର କରନ୍ତି। ପଏଣ୍ଟ ନମ୍ବର 3, ପଠନ କରିବା। କୋଟିପତିମାନେ ବ୍ୟକ୍ତିଗତ ବିକାଶ, ଅର୍ଥ ଏବଂ ଶିଳ୍ପଧାରା ଉପରେ ଧ୍ୟାନ ଦେଇ ପଢ଼ିବାକୁ ପ୍ରାଥମିକତା ଦିଅନ୍ତି। କୁହନ୍ତି, "All leaders are may not readers, but all readers are leaders." ସେମାନେ ବିଶ୍ୱାସ କରନ୍ତି ଯେ ପୁସ୍ତକ ପଠନ ଦ୍ୱାରା ହିଁ ଜଣେ ନିଜର ଅନ୍ତର୍ନିହିତ ଗୁଣକୁ ବିକାଶ କରିପାରିବ, ତା ସହିତ ଅନେକ ନୂତନ ଗୁଣକୁ ସୃଷ୍ଟି କରିପାରିବ। ନିଜର ବ୍ୟକ୍ତିଗତ ଗୁଣକୁ ବିକାଶ କରିବା ପାଇଁ ସେମାନେ ପୁସ୍ତକ ପଠନ ପାଇଁ ସମୟ ବାହାର କରନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ପଢ଼ିବେ ତେବେ କ'ଣ ପଢ଼ିବେ? ଶ୍ରେଣୀ ପୁସ୍ତକ ନୁହେଁ, ଆର୍ଥିକ ବିକାଶ, ବ୍ୟକ୍ତିଗତ ବିକାଶ, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ଇନଭେଷ୍ଟମେଣ୍ଟ ପୁସ୍ତକ ସବୁ ଅଧ୍ୟୟନ କରନ୍ତି। ଏଣୁ ଆମକୁ ମଧ୍ୟ ପୁସ୍ତକ ଅଧ୍ୟୟନ ଅଭ୍ୟାସ କରିବାକୁ ପଡ଼ିବ। ପଏଣ୍ଟ ନମ୍ବର 4, ନେଟୱାର୍କିଂ କରିବା। କୋଟିପତିମାନେ ଦୃଢ଼ ବୃତ୍ତିଗତ ସମ୍ପର୍କ ଗଠନ ଏବଂ ବଜାୟ ରଖିବା ପାଇଁ ନେଟୱାର୍କିଂକୁ ପ୍ରାଧାନ୍ୟ ଦିଅନ୍ତି। ନେଟୱାର୍କିଂ କରିବା ଦ୍ୱାରା ସେମାନେ ମେଣ୍ଟରମାନଙ୍କୁ ପାଆନ୍ତି, ସଫଳ ବ୍ୟକ୍ତିମାନଙ୍କ ସହ ସମୟ ବିତେଇବାକୁ ସୁଯୋଗ ପାଆନ୍ତି। ଯଦି ଆମେ କୋଟିପତିମାନଙ୍କ ସହ ନେଟୱାର୍କିଂ କରିବାକୁ ଚାହିଁବା, ତେବେ ସେମାନଙ୍କ ଭିଡ଼ିଓ ଦେଖିପାରିବା, ଅନେକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାଧ୍ୟମରେ ଯୋଡ଼ି ହୋଇପାରିବା। ସେମାନଙ୍କର ଜୀବନ ଯାତ୍ରା, ଯାହାକୁ ସେମାନେ ପୁସ୍ତକ ମାଧ୍ୟମରେ ଲେଖିଛନ୍ତି, ତାହା ଅଧ୍ୟୟନ କରିବାକୁ ପଡ଼ିବ। ଆମେ ଯେମିତି ଲୋକଙ୍କ ସହିତ ସମୟ ବିତେଇବା, ଯେମିତି ଲୋକଙ୍କ ସହିତ ମିଶିବା, ଆମର ମାଇଣ୍ଡ ସେଟ୍ ମଧ୍ୟ ସେହିପରି ବନିବ। ଆମର ମାଇଣ୍ଡ ସେଟ୍ ଯେମିତି ବନିବ, ଆମେ ମଧ୍ୟ ଠିକ୍ ସେହିପରି ବନିବା। ତେଣୁ ସବୁବେଳେ କିପରି ସଫଳ ବ୍ୟକ୍ତିଙ୍କ ସହିତ ଯୋଡ଼ିକି ରହିପାରିବେ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ପଏଣ୍ଟ ନମ୍ବର 5, ବ୍ୟାୟାମ କରିବା। ବ୍ୟାୟାମ ଦୁଇ ପ୍ରକାର ହୋଇପାରେ। ଗୋଟିଏ ହେଲା ଶାରୀରିକ ବ୍ୟାୟାମ, ଅନ୍ୟଟି ହେଉଛି ମାନସିକ ବ୍ୟାୟାମ। କୋଟିପତିମାନେ ନିୟମିତ ଶାରୀରିକ ବ୍ୟାୟାମ କରନ୍ତି। ଏହାଦ୍ୱାରା ସେମାନେ ଶାରୀରିକ ସ୍ୱାସ୍ଥ୍ୟ ସୁସ୍ଥ ରଖନ୍ତି ଓ ଧ୍ୟାନ ବା ନୀରବତା ଅଭ୍ୟାସ କରି ସେମାନେ ମାନସିକ ସ୍ୱାସ୍ଥ୍ୟକୁ ବୃଦ୍ଧି କରନ୍ତି। ସେମାନେ ଏହା ଭାବନ୍ତି କି ପାଖରେ ଯେତିକି ଟଙ୍କା ଥିଲେ ମଧ୍ୟ ଯଦି ଜଣେ ବ୍ୟକ୍ତିର ଶରୀର ଓ ମାନସିକ ସ୍ୱାସ୍ଥ୍ୟ ଠିକ୍ ନଥିବ, ତେବେ ସେଗୁଡ଼ିକର କିଛି ମୂଲ୍ୟ ନାହିଁ। ସେଥିପାଇଁ ଆମକୁ ଉଭୟ ଶାରୀରିକ ଓ ମାନସିକ ବ୍ୟାୟାମ ଅଭ୍ୟାସ କରିବା ନିହାତି ଆବଶ୍ୟକ। ପଏଣ୍ଟ ନମ୍ବର 6, ନିରନ୍ତର ଶିକ୍ଷା କରିବା। ନିରନ୍ତର ଶିକ୍ଷା ମାନେ ପ୍ରତ୍ୟେକ ଦିନ ଶିକ୍ଷା କରିବାକୁ ବୁଝାଏ। କୋଟିପତିମାନେ ନୂତନ କୌଶଳ ଶିଖିବା କିମ୍ବା ସେମାନଙ୍କର ଜ୍ଞାନ ବିସ୍ତାର କରିବା ନିମନ୍ତେ ସେମାନେ ନିରନ୍ତର ଶିକ୍ଷା କରନ୍ତି। ଯେତେବେଳେ ସେମାନେ କିଛି ଶିକ୍ଷା ଗ୍ରହଣ କରନ୍ତି, ଜଣେ ଛାତ୍ର ପରି ଶିଖନ୍ତି। ନିରନ୍ତର ଶବ୍ଦର ଅର୍ଥ ଆମକୁ ବୁଝିବାକୁ ହେବ। ଲଗାତାର ପ୍ରତ୍ୟେକ ଦିନ ଶିକ୍ଷା କରିବାକୁ ନିରନ୍ତର ଶିକ୍ଷା କୁହାଯାଏ। ତେଣୁ ଆମେ ମଧ୍ୟ ନିରନ୍ତର ଶିକ୍ଷା କରିବାକୁ ଅଭ୍ୟାସ କରିବା ନିହାତି ଆବଶ୍ୟକ। ପଏଣ୍ଟ ନମ୍ବର 7, ବଜେଟ୍ ଏବଂ ଆର୍ଥିକ ଯୋଜନା କରିବା। କୋଟିପତିମାନେ ଖର୍ଚ୍ଚ ଏବଂ ନିବେଶ ଉପରେ ନଜର ରଖିବାକୁ ଅଧିକ ଗୁରୁତ୍ୱ ଦିଅନ୍ତି। ବଜେଟ୍ ବନେଇବା ଦ୍ୱାରା ସେମାନେ କେଉଁଥିରୁ କେତେ ଟଙ୍କା ଆସିଲା, ସେଇ ଆୟ ହୋଇଥିବା ଟଙ୍କା କେଉଁ ବାବଦରେ କେତେ ଖର୍ଚ୍ଚ ହେଲା, ତାହା ଜାଣିପାରନ୍ତି। ଠିକ୍ ସେହିପରି ଆର୍ଥିକ ଯୋଜନା କରିବା ଦ୍ୱାରା କେଉଁ ଲକ୍ଷ୍ୟ ହାସଲ କରିବା ପାଇଁ କେତେ ଟଙ୍କା ମାସିକ ନିବେଶ କରିବାକୁ ପଡ଼ିବ, ତାହା ନିର୍ଦ୍ଧାରିତ କରନ୍ତି ଓ ସେହି ଅନୁସାରେ ନିବେଶ ମଧ୍ୟ କରନ୍ତି। ଏପରି ନିବେଶ କରିବା ଦ୍ୱାରା ସେମାନେ ନିଜର ଲକ୍ଷ୍ୟକୁ ହାସଲ କରିପାରନ୍ତି ଓ ନିଜର ସମ୍ପତ୍ତି ବୃଦ୍ଧି କରିପାରନ୍ତି। ପଏଣ୍ଟ ନମ୍ବର 8, ଚେତନା ବା ଧ୍ୟାନ କରିବା। କୋଟିପତିମାନେ ମନକୁ ଶାନ୍ତ ରଖିବା ପାଇଁ ମେଡିଟେସନ ବା ଧ୍ୟାନ ନିୟମିତ କରନ୍ତି। ସେମାନେ ଏପରି ବିଶ୍ୱାସ କରନ୍ତି ଯେ ଶାରୀରିକ ସ୍ୱାସ୍ଥ୍ୟ ଯେତିକି ଗୁରୁତ୍ୱପୂର୍ଣ୍ଣ, ଠିକ୍ ସେହିପରି ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏପରି ଧ୍ୟାନକୁ ବଢ଼େଇ ସେମାନେ ଚାପକୁ ହ୍ରାସ କରନ୍ତି। ଚାପ କମ୍ ହେବା ଦ୍ୱାରା ସେମାନେ ନିଜର ନିଷ୍ପତ୍ତି ଭଲରେ ନେଇପାରନ୍ତି। ପଏଣ୍ଟ ନମ୍ବର 9, ସମୟ ପରିଚାଳନା କରିବା। କୋଟିପତିମାନେ ଆଇଜେନହାୱାର ମ୍ୟାଟ୍ରିକ୍ସ ପରି ଉପକରଣ କିମ୍ବା କୌଶଳ ବ୍ୟବହାର କରି କାର୍ଯ୍ୟଗୁଡ଼ିକୁ ଫଳପ୍ରଦ ଭାବରେ ପରିଚାଳନା କରନ୍ତି। ଟାଇମ୍ ମ୍ୟାନେଜମେଣ୍ଟ ସ୍କିଲ୍ ସେମାନେ ଶିକ୍ଷା କରନ୍ତି। ଏହାଦ୍ୱାରା ସେମାନେ ପ୍ରତ୍ୟେକ କାମକୁ ନିର୍ଦ୍ଧାରିତ ସମୟ ମଧ୍ୟରେ କରିପାରନ୍ତି। କୋଟିପତିମାନେ ଭଲରେ ଜାଣନ୍ତି, ଦୁନିଆରେ ସବୁକିଛି ମିଳିପାରିବ, କିନ୍ତୁ ସମୟକୁ ଥରେ ହରାଇଲେ ତାହା କେବେ ମିଳିବ ନାହିଁ। ଏଣୁ ସେମାନେ ସମୟକୁ ଜମା ବି ନଷ୍ଟ କରନ୍ତି ନାହିଁ। ସେମାନେ ସମୟର ମୂଲ୍ୟ ବୁଝେଇବାକୁ ଏପରି ବୁଝାନ୍ତି। ଯଦି ଗୋଟିଏ ବର୍ଷର ମୂଲ୍ୟ ବୁଝିବାର ଅଛି, ତେବେ ସେଇ ଛାତ୍ରକୁ ପଚାରନ୍ତୁ ଯିଏକି ନିଜର ବୋର୍ଡ଼ ପରୀକ୍ଷାରେ ଫେଲ୍ ହୋଇଛି। ସିଏ କହିବ ଗୋଟିଏ ବର୍ଷର ମୂଲ୍ୟ କେତେ। ଯଦି ଗୋଟିଏ ମାସର ମୂଲ୍ୟ ଜାଣିବାକୁ ଚାହାନ୍ତି, ତେବେ ସେହି ମାଆଙ୍କୁ ପଚାରନ୍ତୁ ଯିଏକି ଗୋଟିଏ ମାସ ପୂର୍ବରୁ ଶିଶୁକୁ ଜନ୍ମ ଦେବାରୁ ଶିଶୁଟି ବଞ୍ଚି ପାରିଲା ନାହିଁ।
ସିଏ କହିବେ ଗୋଟିଏ ମାସର ମୂଲ୍ୟ କ'ଣ। ଯଦି ଗୋଟିଏ ଦିନର ମୂଲ୍ୟ ଜାଣିବାକୁ ଚାହାନ୍ତି, ତେବେ ସେଇ ଦିନ ମଜୁରିଆକୁ ପଚାରନ୍ତୁ, ଯିଏକି ରାସ୍ତାରେ ଠିଆ ହୋଇଛି ଆଉ ସେଇ ଦିନ କୌଣସି କାମ ନ ମିଳିବାରୁ ନିଜ ପରିବାରକୁ ଖାଇବାକୁ ଦେଇପାରିଲେ ନାହିଁ। ସିଏ କହିବେ ଗୋଟିଏ ଦିନର ମୂଲ୍ୟ କ'ଣ। ଯଦି ଆପଣ ଗୋଟିଏ ଘଣ୍ଟାର ମୂଲ୍ୟ ଜାଣିବାକୁ ଚାହାନ୍ତି, ତେବେ ସେଇ ଛାତ୍ରକୁ ପଚାରନ୍ତୁ, ଯିଏକି ଆଇଏଏସ୍, ଓଏଏସ୍, ୟୁପିଏସସି ପରି ବଡ଼ ବଡ଼ କମ୍ପିଟେଟିଭ୍ ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଥିବ। ସିଏ କହିବ ଗୋଟିଏ ଘଣ୍ଟାର ମୂଲ୍ୟ କେତେ। ଯଦି ଆପଣ ଗୋଟିଏ ମିନିଟର ମୂଲ୍ୟ ଜାଣିବାକୁ ଚାହାନ୍ତି, ତେବେ ସେଇ ଯାତ୍ରୀଙ୍କୁ ପଚାରନ୍ତୁ, ଯିଏକି ଗୋଟିଏ ମିନିଟ୍ ବିଳମ୍ବ କରିବା ଯୋଗୁଁ ନିଜ ଆଖି ସାମ୍ନାରେ ଟ୍ରେନଟି ମିସ୍ ହେଇଗଲା। ଯଦି ଆପଣ ଗୋଟିଏ ସେକେଣ୍ଡର ମୂଲ୍ୟ ଜାଣିବାକୁ ଚାହାନ୍ତି, ତେବେ ସେଇ ବ୍ୟକ୍ତି ଜଣକୁ ପଚାରନ୍ତୁ, ଯିଏକି ରାସ୍ତା ପାର ହେବା ସମୟରେ ଏକ ବାଇକ୍ ଆରୋହୀ ସର୍ଟ ବ୍ରେକ୍ ମାରିବାରୁ ଲୋକଟି ଦୁର୍ଘଟଣାରୁ ବଞ୍ଚିଗଲେ। ସେହି ବ୍ୟକ୍ତି ଜଣକ କହିପାରିବେ ଗୋଟିଏ ସେକେଣ୍ଡର ମୂଲ୍ୟ କେତେ। ଯଦି ଏକ ମିଲି ସେକେଣ୍ଡର ମୂଲ୍ୟ ଜାଣିବାକୁ ଚାହାନ୍ତି, ତେବେ ସେହି ଖେଳାଳିଙ୍କୁ ପଚାରନ୍ତୁ, ଯିଏକି ଏକ ମିଲି ସେକେଣ୍ଡ ପାଇଁ ନିଜର ଗୋଲ୍ଡ ମେଡାଲ, ସିଲଭର ମେଡାଲ ହରେଇଲେ, ନିଜର ବିଶ୍ୱ ରେକର୍ଡ ହରେଇଲେ। ସିଏ କହିବେ ଏକ ମିଲି ସେକେଣ୍ଡର ମୂଲ୍ୟ କେତେ। ଏଣୁ ଗୋଟିଏ ଗୋଟିଏ ସେକେଣ୍ଡର ମୂଲ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଏହା ମିଲିୟନର ମାନେ ଭଲ ଭାବରେ ଜାଣନ୍ତି। ପଏଣ୍ଟ ନମ୍ବର 10, କୃତଜ୍ଞତା ଅଭ୍ୟାସ କରିବା। କୋଟିପତିମାନେ କୃତଜ୍ଞତା ବା ଗ୍ରାଟିଚ୍ୟୁଡ ଅଭ୍ୟାସ କରନ୍ତି। କୃତଜ୍ଞତା ଅଭ୍ୟାସ କରିବା ଦ୍ୱାରା ସେମାନେ ସକାରାତ୍ମକ ମାନସିକତା ବଜାୟ ରଖିବାରେ ସଫଳ ହୁଅନ୍ତି। ଯାହା ସେମାନଙ୍କ ପାଖରେ ଅଛି, ସେଥିପାଇଁ ସେମାନେ ଈଶ୍ୱରଙ୍କୁ କୃତଜ୍ଞତା ଜଣାନ୍ତି। ଯେତେବେଳେ ବି ଯାହା ହୁଏ, ସେହି ପରିସ୍ଥିତି ମୋତେ କିଛି ଶିକ୍ଷା ଦିଏ ବୋଲି ସେମାନେ ଈଶ୍ୱରଙ୍କୁ ଧନ୍ୟବାଦ ଜଣାନ୍ତି, କୃତଜ୍ଞତା ଜଣାନ୍ତି। ଯାହା ତାଙ୍କ ପାଖରେ ଅଛି, ସେଥିପାଇଁ ମଧ୍ୟ ସେମାନେ ଖୁସି ନୁହନ୍ତି। ଆଜି ଆମେ ଏତେ ସୁନ୍ଦର ଶରୀର ପାଇଛେ, ସେଥିପାଇଁ ଈଶ୍ୱରଙ୍କୁ କୃତଜ୍ଞତା ଦେବା ଉଚିତ। ଆଜି ଆମେ ଏତେ ସୁନ୍ଦର ଶ୍ୱାସ ନେଇପାରୁଛେ, ସେଥିପାଇଁ କୃତଜ୍ଞତା ଜଣାନ୍ତୁ। ଏହିପରି ସୁନ୍ଦର ଘର, ସୁନ୍ଦର ପରିବାର, ନିଜ ବାପା ମା, ଭାଇ ଭଉଣୀ, ସମ୍ପର୍କୀୟ ସମସ୍ତଙ୍କୁ ପାଇଥିବା ନିମନ୍ତେ ଈଶ୍ୱରଙ୍କୁ କୃତଜ୍ଞତା ଜଣାଇବା ଉଚିତ। ଏପରି ଛୋଟ ଛୋଟ ଜିନିଷ ପାଇଁ ମଧ୍ୟ ଯେବେ ଆପଣ କୃତଜ୍ଞତା ଦେବା ଅଭ୍ୟାସ କରନ୍ତି, ତେବେ ଜୀବନରେ ବହୁତ ଉପରକୁ ବଢ଼ିପାରିବେ। ତେଣୁ ଗ୍ରାଟିଚ୍ୟୁଡ କହିବା ଅଭ୍ୟାସ କରନ୍ତୁ। ଏହି ଗୋଟିଏ ଗୋଟିଏ ଅଭ୍ୟାସକୁ ନିଜ ଜୀବନରେ ଦୃଢ଼ତାର ସହ ପାଳନ କରି କୋଟିପତିମାନେ ନିଜକୁ ଆହୁରି ଅଧିକ ଉନ୍ନତ କରନ୍ତି। ଚାଲନ୍ତୁ, ପୁଣି ଥରେ ଆମେ ସେଇ ପଏଣ୍ଟସ୍ ଗୁଡ଼ିକ ମନେ ପକାଇବା, ଯାହାଦ୍ୱାରା ସେଇଗୁଡ଼ିକ ଆମେ ନିଜ ଜୀବନରେ ବ୍ୟବହାର କରିବା ପାଇଁ ସହଜ ହେବ। ପଏଣ୍ଟ ନମ୍ବର 1, ସ୍ମାର୍ଟ ଲକ୍ଷ୍ୟ ନିର୍ଦ୍ଧାରଣ କରିବା। ପଏଣ୍ଟ ନମ୍ବର 2, ପ୍ରାରମ୍ଭିକ ବୃଦ୍ଧି କରିବା। ପଏଣ୍ଟ ନମ୍ବର 3, ପଠନ କରିବା। ପଏଣ୍ଟ ନମ୍ବର 4, ନେଟୱାର୍କିଂ କରିବା। ପଏଣ୍ଟ ନମ୍ବର 5, ବ୍ୟାୟାମ କରିବା। ପଏଣ୍ଟ ନମ୍ବର 6, ନିରନ୍ତର ଶିକ୍ଷା କରିବା। ପଏଣ୍ଟ ନମ୍ବର 7, ବଜେଟ୍ ଏବଂ ଆର୍ଥିକ ଯୋଜନା କରିବା। ପଏଣ୍ଟ ନମ୍ବର 8, ଚେତନା ବା ଧ୍ୟାନ କରିବା। ପଏଣ୍ଟ ନମ୍ବର 9, ସମୟ ପରିଚାଳନା କରିବା। ଆମର ଶେଷରେ ଆସିଲା କୃତଜ୍ଞତା ଅଭ୍ୟାସ କରିବା। ଏହି ଭିଡିଓ ମାଧ୍ୟମରେ ଆମେ ଯେଉଁ ସବୁ ପଏଣ୍ଟସ୍ ଗୁଡ଼ିକ ଆଲୋଚନା କଲେ, ଯଦି ଆମେ ମନେ ରଖି ନିଜ ଜୀବନରେ ବ୍ୟବହାର କରିବା, ତେବେ ଆମେ ନିଶ୍ଚୟ କୋଟିପତି ବନିପାରିବା। ଆଶା କରେ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହା ଥିଲା ଆମର 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ତୃତୀୟ ଦିବସ। ପୁଣି ଥରେ ଆମେ ଦେଖାହେବା 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଚତୁର୍ଥ ଦିବସରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।